କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ଘଟି ଚାଷୀକୂଳ ଏବେ ହତାଶ ହୋଇପଡ଼ିଛନ୍ତି। ଚାଷ ଜମିରେ ଧାନ ଗଜା ହୋଇଗଲାଣି ତ ଆଉ କେଉଁଠି ପରିବା ସବୁ ଉଜୁଡ଼ି ଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଚାଷୀମାନଙ୍କ ଉଜୁଡ଼ି ଯାଇଥିବା ଧାନ କ୍ଷେତ ସଠିକ୍ ତଦନ୍ତ କରି କ୍ଷତିପୂରଣ ପ୍ରଦାନ ଦାବିରେ ମାହାଙ୍ଗା ବ୍ଲକ ବିଜେଡି କରିଛି ପ୍ରତିବାଦ। ଅଦିନିଆ ବର୍ଷାରେ ଧାନ ଚାଷୀ ବେହାଲ, ସରକାର ନିଘୋଡ଼ ନିଦରେ। କ୍ଷୟକ୍ଷତି ଆକଳନ ନ କରାଯାଇ ପ୍ରତିଶ୍ରୁତିରେ ସରକାରଙ୍କ ପାରିବା ପଣିଆ ଏବେ ପଦାରେ ପଡ଼ିଛି। ଏପରି ସମସ୍ୟା ଭିତରେ ଆଜି ମାହାଙ୍ଗା ତହସିଲଦାରଙ୍କୁ ଘେରିଛି ମାହାଙ୍ଗା ବିଜେଡି। ବର୍ଷାରେ ଭିଜି ଗଜା ହୋଇଥିବା ଧାନ ବର୍ଷାରେ ଭିଜି ଗଜା ହୋଇଥିବା ଧାନ କଚଡ଼ା ଧରି ଶହ ଶହ ଚାଷୀଙ୍କ ସହିତ ମାହାଙ୍ଗା ବ୍ଲକ ବିଜୁ ଜନତା ଦଳର ସଭାପତି ରଜକିଶୋର ଜେନା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତିଙ୍କ ସହ ବିଜେଡିର ବହୁ ନେତୃବୃନ୍ଦ ମାହାଙ୍ଗା ତହସିଲ ସାମ୍ନାରେ ହୋ ହାଲା କରିବା ସହିତ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ତେବେ ସରକାରଙ୍କ ପଞ୍ଜୀକରଣ ନୀତିକୁ ବିରୋଧ କରି ଏପରି ବିକ୍ଷୋଭ କରିଛି ମାହାଙ୍ଗା ବିଜେଡି। ସାଧାରଣ ମଣିଷଟିଏ, ଚଷା ପୁଅ, ସେ କିପରି ଜାଣିବ ପଞ୍ଜୀକରଣ ପ୍ରକ୍ରିୟା? ଆଉ ଯେଉଁ ଗରିବ ଦିନ ମଜୁରିଆ ଚାଷୀଟି ଏପରି ଜମି ଭାଗ ଚାଷ କରିଛି, ଏପରି ପଞ୍ଜୀକରଣ ନୀତି ଯୋଗୁଁ ସେ କିପରି ପାଇପାରିବେ କ୍ଷତିପୂରଣ? ତା ସହିତ ଅଦିନିଆ ବର୍ଷାର ଗୋଟେ ସପ୍ତାହ ବିତିବାକୁ ଯାଉଥିବା ବେଳେ ଚାଷୀ ପୁଅର ଦୁଃଖ ବୁଝିବାକୁ ସରକାରୀ ବାବୁ କିମ୍ବା ଆର୍ଆଇ ମହାଶୟ ଧ୍ୟାନ ନ ଦେବାରୁ ମାହାଙ୍ଗା ବିଜେଡି ତରଫରୁ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ଯଦି ଚାଷୀଙ୍କୁ ଉଚିତ ନ୍ୟାୟ ନ ମିଳେ, ମାହାଙ୍ଗା ବିଜେଡି ଚାଷୀମାନଙ୍କ ସହ ରାଜରାସ୍ତାକୁ ଓହ୍ଲାଇ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଧାନ ଆମର ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ପାଣି ପଶିକିରି। ଏକା ଆମର ନୁହେଁ, ପ୍ରାୟ ମାହାଙ୍ଗାର ସମସ୍ତଙ୍କର 5 ମାଣେ ଯାହାର ଅଛି, 5 ଗୁଣ୍ଠୁ ଯାହାର ଅଛି, ଯାହାର ଭାଗ ଚାଷୀ ଯିଏ ନେଇଛନ୍ତି, ସମସ୍ତଙ୍କର କାହାରି ଆଉ ଭଲ ନାହିଁ। ଆମକୁ ଯେତେ ଶୀଘ୍ର ଆମକୁ ଇଏ ଆର ପଇସା ପଇଠ କରନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରିବୁ।
ଏଟାକୁ ଅଫିସକୁ ଆସି ଏକ ମେମୋରାଣ୍ଡମ୍ ଦେଇଛନ୍ତି। ସେଥିରେ ତାଙ୍କର ଯାହା ଦାବି ଆପତ୍ତି ଜଣାଇଛନ୍ତି, ବିଗତ ବର୍ଷାରେ ଯାହାର ଧାନର କ୍ଷୟକ୍ଷତି ହେଇଛି, ତାର କିପରି ଭାବରେ ଚାଷୀମାନଙ୍କୁ ବୀମା ଠିକ୍ରେ ମିଳିବ ଏବଂ ଚାଷୀର କ୍ଷୟକ୍ଷତି ତାଙ୍କୁ କିପରି ଆକଳନ ଠିକ୍ରେ କରାଯିବ ଏବଂ କିପରି ମିଳିବ, ସେ ଯାହା ଦାବି ଆପତ୍ତି କରିଛନ୍ତି, ମୁଁ ତାକୁ ତୁରନ୍ତ ଆମର ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ନିଶ୍ଚୟ ଭାବରେ ପଠାଇବି ଆଉ ସେଥିମଧ୍ୟ ଇତିମଧ୍ୟ ତାଙ୍କୁ ଅବଗତ କରାଇବି। ଆଉ ଯାହା ସେ ଚାହିଁ, ଯେଉଁମାନେ ଚାଷୀମାନଙ୍କର ଯେଉଁ ସୁବିଧା ସୁଯୋଗ ହେଇପାରିବ, ଯେତେ ଶୀଘ୍ର ହେଇପାରିବ, ତାହା ମଧ୍ୟ କରାଯିବାର ପ୍ରତିଶ୍ରୁତି ଦେଉଛି।
ଅମଳ ସମୟରେ ଯେତେବେଳେ ଧାନ କଟା ହେଇକି ବିଲରେ ପଡ଼ିଛି, ସେତେବେଳେ ବର୍ଷା ପାଇଁ ଧାନ ଓଦା ହେଇକି ବର୍ତ୍ତମାନ ଗଜା ବାହାରିଲାଣି, ସମ୍ପୂର୍ଣ୍ଣ ଭାବରେ ଧାନ ନଷ୍ଟ। କିନ୍ତୁ ଏପର୍ଯ୍ୟନ୍ତ ଗତକାଲି ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ନା ଚାଷୀଙ୍କ ପାଖରେ ପହଞ୍ଚିଥିଲେ ନା ବିଲରେ ପହଞ୍ଚିଥିଲେ ଏ କ୍ଷୟକ୍ଷତି ଦେଖିବା ପାଇଁ ଏବଂ କ୍ଷୟକ୍ଷତି ଆକଳନ କରିବା ପାଇଁ। ଆଜି ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ ଜଣେ ଚାଷୀ ମଧ୍ୟ ଆତ୍ମହତ୍ୟା କରିସାରିଲେଣି। ଏପରି ସମୟରେ ଆମେ ବିଜୁ ଜନତା ଦଳ ଦାବି କରିବ କି ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିକୁ ଭରଣା କରାଯାଉ।
ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।